ଓଡ଼ିଶା ହେବ ଆଇଟି ହବ୍। ଇକୋସିଷ୍ଟମ ପାଇଁ ପ୍ରସ୍ତୁତ ହେବ semiconductor manufacturing hub, data cable landing station। ବିପିୟୁଟିର 23ତମ ପ୍ରତିଷ୍ଠା ଦିବସରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି ଆଇଟି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଗାମୀ ଦିନରେ ଇଆଇ କୋର୍ସକୁ ନେଇ ବିଭିନ୍ନ ବିଶ୍ୱବିଦ୍ୟାଳୟ ସହିତ ଏମ୍ଓୟୁ କରାଯିବ ବୋଲି କହିଛନ୍ତି ଆଇଟି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିପିୟୁଟିର ପ୍ରତିଷ୍ଠା ଦିବସରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗୋଟେ ଓଡ଼ିଶାକୁ ଆମେ ଆଇଟି ହବ୍, ବିଶେଷ କରି ସେମିକଣ୍ଡକ୍ଟରର ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ ତାର ଯେଉଁ ଇକୋସିଷ୍ଟମ୍ ଦରକାର, ଏଠି ଡାଟା କେବୁଲ ଲ୍ୟାଣ୍ଡିଂ ଷ୍ଟେସନ୍ ଆମେ ମାଲେସିଆ କିମ୍ବା ସିଙ୍ଗାପୁରରୁ ଲ୍ୟାଣ୍ଡିଂ କରିବୁ। ପୁରୀରେ ତାର ଲ୍ୟାଣ୍ଡିଂ ଷ୍ଟେସନ୍ ଲ୍ୟାଣ୍ଡ ହେଇକିରି ସିରେ ପାଖାପାଖି 3500 କିଲୋମିଟର ସି କେବୁଲ ଲ୍ୟାଣ୍ଡିଂ ହେଇକିରି ଡାଟା ସେଣ୍ଟର ହେବ ଓଡ଼ିଶାରେ। ତା ପାଇଁ ଯୋଜନା ଚାଲିଛି ଏବଂ ତା ପାଇଁ ମଧ୍ୟ ଆମେ ରିସେଣ୍ଟ ପାଷ୍ଟରେ ସିଙ୍ଗାପୁର ମଧ୍ୟ ମୁଁ ଭିଜିଟ୍ କରିଥିଲି। ତା ସହିତ ଏଇ ଡାଟା ସେଣ୍ଟର ହେବା ଦ୍ୱାରା ଏବଂ ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବା ଦ୍ୱାରା ଆମ ଏରିଆର ଯେଉଁ ଲୋକାଲ ୟୁଥ୍, ଯେଉଁମାନେ କି ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେ ନିଶ୍ଚିତ ପାଇଁ ତାଙ୍କ ଭାବରେ ଗୋଟେ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହେବ। ଏବଂ ଆଗାମୀ ଦିନରେ ଓଡ଼ିଶାରେ ଏଆଇ, ଆର୍ଟିଫିସିଆଲ ଟେକ୍ନୋଲୋଜିକୁ ନେଇ ବିଭିନ୍ନ କୋର୍ସ କାର୍ଯ୍ୟକ୍ରମ କରାହେବ ଏବଂ ୟୁନିଭର୍ସିଟି ସହିତ ମଧ୍ୟ ଆଇଟି ଡିପାର୍ଟମେଣ୍ଟ ମିଶି ବିଭିନ୍ନ ୟୁନିଭର୍ସିଟି ୱାର୍ଲଡ ୱାଇଡ଼ ଯେତିକି ଅଛି ତାଙ୍କ ସହିତ ଆମେ ଏମ୍ଓୟୁ କରି କେମିତି ଆମ ପିଲା ଏ ଯେଉଁ machine learning technology, automation, AI, IT ଏ କ୍ଷେତ୍ରରେ ଆଗକୁ ଯିବେ, ତା ପାଇଁ ଆମେ ଚେଷ୍ଟା କରିବୁ।
ଆସନ୍ତାକାଲି ଶ୍ରୀମନ୍ଦିର ପ୍ରଥମାଷ୍ଟମୀ, ପୋଢ଼ୁଆଁ ହେବେ ଶ୍ରୀଜୀଉ। ନିଆଳି ମାଧବ ପୀଠ ମାମୁଁ ଘରୁ ବିରାଟ ପଟୁଆରରେ ଶ୍ରୀକ୍ଷେତ୍ର ଯାଉଛି ପୋଢ଼ୁଆଁ ଭାର। ଦେଖିନେବା ଏ ସମ୍ପର୍କିତ ଖବର। ଶ୍ରୀମନ୍ଦିର ଯାଉଛି ପୋଢ଼ୁଆଁ ଭାର।